ବଢିଲା ଚର୍ଚ୍ଚା। ଗୋବିନ୍ଦାଙ୍କ ଘରେ ବଡ ଝଡ, ସୁନୀତା କଲେ ଏମିତି କାମ। ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା 39 ବର୍ଷର ବିବାହିତ ଜୀବନ, ଆଉ ହଠାତ୍ ପରିବାର କୋର୍ଟରେ ପହଞ୍ଚିଲେ ତାଙ୍କ ପତ୍ନୀ ସୁନୀତା। ଏହା କଣ ସତରେ ଛାଡ଼ପତ୍ରର ମାମଲା ନା ଏହା ପଛରେ ରହିଛି ଆଉ ଅନ୍ୟ ରହସ୍ୟ? ସୋସିଆଲ ମିଡିଆରେ ଗୋବିନ୍ଦାଙ୍କ ଜଣେ ଅଭିନେତ୍ରୀଙ୍କ ସହ ଫଟୋ ଭାଇରାଲ ହେବା ପରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ଏବେ ପରିବାର କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଗୋବିନ୍ଦାଙ୍କ ମ୍ୟାନେଜର ଯାହା କହିଛନ୍ତି, ତାହା ଏହି ପୁରା ମାମଲାକୁ ଏକ ନୂଆ ମୋଡ଼ ଦେଉଛି। ତେବେ ସତ କଣ? ଏହା ସହ ଆଜିର ଖବରରେ ରହିଛି ଆଉ ଏକ ବଡ ଖବର। ବୃଦ୍ଧ ପିତାମାତାଙ୍କ ସମ୍ପତ୍ତି ଅଧିକାରକୁ ନେଇ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ପିଲାମାନେ ଯଦି ବୃଦ୍ଧ ପିତାମାତାଙ୍କ ଯତ୍ନ ନ ନିଅନ୍ତି, ତେବେ ସେମାନଙ୍କୁ ଘରୁ ବାହାର କରାଯାଇ ପାରିବ କି? ଆଇନ ଏନେଇ କଣ କହୁଛି? ଆସନ୍ତୁ ପୁରା ଖବର ଜାଣିବା। ଗୋବିନ୍ଦା ସୁନୀତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତାଙ୍କ ବିବାହକୁ ପ୍ରାୟ 39 ବର୍ଷ ହୋଇଛି। ଦୁହେଁଙ୍କର ଦୁଇ ସନ୍ତାନ, ଝିଅ ଟିନା ଏବଂ ପୁଅ ଯଶବର୍ଦ୍ଧନ। କିନ୍ତୁ କିଛି ସମୟ ହେବ ଦୁହେଁଙ୍କ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହେଉଛି। ବିଶେଷ କରି ଗୋବିନ୍ଦାଙ୍କ ଜଣେ ଅଭିନେତ୍ରୀଙ୍କ ସହ ଫଟୋ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଛାଡ଼ପତ୍ରର ଗୁଜବ ଆହୁରି ବଢିଥିଲା। ଗୋବିନ୍ଦା ଅଭିନେତ୍ରୀ କୋମଲ ରାଣୀଙ୍କ ସହ ଦେଖାଯାଇଥିଲେ। ଦୁହେଁ ଏକ ପ୍ରୋଜେକ୍ଟରେ କାମ କରୁଥିବା କୁହାଯାଉଛି। ଏହି ଫଟୋକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ସୁନୀତାଙ୍କ କିଛି ପୁରୁଣା ମନ୍ତବ୍ୟ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି। ସେ ଗୋବିନ୍ଦାଙ୍କ ଜଣେ ଅଭିନେତ୍ରୀଙ୍କ ସହ ଘନିଷ୍ଠତାକୁ ନେଇ ଆପତ୍ତି ଜଣାଇଥିବା ରିପୋର୍ଟ ହୋଇଛି। ଏପରିକି ଗୋବିନ୍ଦା ଓ ସୁନୀତାଙ୍କ ମଧ୍ୟରେ ଏନେଇ ତୀବ୍ର ମତଭେଦ ହୋଇଥିବା ମଧ୍ୟ କୁହାଯାଉଛି। କୋର୍ଟରେ ସୁନୀତା, ଆଉ ବଢୁଛି ସସ୍ପେନ୍ସ। ଏହି ସବୁ ଚର୍ଚ୍ଚା ମଧ୍ୟରେ ସୁନୀତା ତାଙ୍କ ପୁଅଙ୍କ ସହ ମୁମ୍ବାଇ ପରିବାର କୋର୍ଟରେ ପହଞ୍ଚିଥିବା ଖବର ଆସିଥିଲା। ଏହାପରେ ଛାଡ଼ପତ୍ର ଗୁଜବ ଆହୁରି ଜୋର ଧରିଥିଲା। ତେବେ ସୁନୀତା କୋର୍ଟକୁ କାହିଁକି ଯାଇଥିଲେ? ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ନ ମିଳିବାରୁ ଚର୍ଚ୍ଚା ଆହୁରି ବଢିଥିଲା। କିନ୍ତୁ ଏଠାରେ ଆସିଲା ଏକ ବଡ ଟ୍ୱିଷ୍ଟ। ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନା ଛାଡ଼ପତ୍ର ଖବରକୁ ଖଣ୍ଡନ କରିଥିବା ରିପୋର୍ଟ ରହିଛି। ତାଙ୍କ କହିବା ଅନୁସାରେ ଗୋବିନ୍ଦା ଓ ସୁନୀତା ଛାଡ଼ପତ୍ର ନେଉନାହାନ୍ତି ଏବଂ ପୂର୍ବରୁ ଚାଲିଥିବା ମାମଲା ପ୍ରତ୍ୟାହାର କରାଯାଇଛି। ଅର୍ଥାତ୍ ସୋସିଆଲ ମିଡିଆରେ ଯେତେ ବଡ ଦାବି ହେଉଛି, ବାସ୍ତବତା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଅଫିସିଆଲ ତଥ୍ୟ ବିନା ଛାଡ଼ପତ୍ରକୁ ନିଶ୍ଚିତ ଖବର ବୋଲି କହିବା ଠିକ ହେବ ନାହିଁ। ଏବେ ବୃଦ୍ଧ ପିତାମାତାଙ୍କର ସମ୍ପତ୍ତି ଅଧିକାର। ବୟସ ବଢିବା ସହ ପିତାମାତାଙ୍କ ପ୍ରତି ପିଲାମାନଙ୍କର ଦାୟିତ୍ୱ ମଧ୍ୟ ବଢିଥାଏ। କିନ୍ତୁ ଯଦି ପିଲାମାନେ ପିତାମାତାଙ୍କ ଯତ୍ନ ନ ନିଅନ୍ତି, ଅପମାନ କରନ୍ତି କିମ୍ବା ଘରେ ରହିବାକୁ ଅସୁରକ୍ଷିତ କରିଦିଅନ୍ତି, ତେବେ ଆଇନ ବୃଦ୍ଧ ପିତାମାତାଙ୍କୁ କିଛି ସୁରକ୍ଷା ଦେଇଥାଏ। ବୃଦ୍ଧ ପିତାମାତାଙ୍କ ଭରଣ ପୋଷଣ ଓ କଲ୍ୟାଣ ପାଇଁ 2007 ମସିହାରେ Maintenance and Welfare of Parents and Senior Citizen Act ଆସିଥିଲା। ଏହି ଆଇନ ଅନୁସାରେ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଓ ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି। ବିଶେଷ କରି ପିତାମାତାଙ୍କ ସମ୍ପତ୍ତି ସମ୍ପର୍କରେ ଦିଆଯାଇଥିବା କୌଣସି ହସ୍ତାନ୍ତର ଯଦି ଏହି ସର୍ତ୍ତରେ ହୋଇଥାଏ ଯେ ସନ୍ତାନ ସେମାନଙ୍କ ଯତ୍ନ ନେବ, କିନ୍ତୁ ପରେ ଯେ ସେ ଯତ୍ନ ନ ନିଏ, ତେବେ ଆଇନ ଅନୁଯାୟୀ ସେ ହସ୍ତାନ୍ତରକୁ ଚ୍ୟାଲେଞ୍ଜ କରିବାର ସୁଯୋଗ ଦିଆଯାଏ। ଏହା ସହ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲକୁ ବୃଦ୍ଧ ପିତାମାତାଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେବାର କ୍ଷମତା ରହିଛି। ତେବେ ମୁଖ୍ୟ ସନ୍ଦେଶ କଣ? ଗୋବିନ୍ଦା ଓ ସୁନୀତାଙ୍କ ମାମଲା ହେଉ କିମ୍ବା ବୃଦ୍ଧ ପିତାମାତାଙ୍କ ସମ୍ପତ୍ତି ଅଧିକାର, ଦୁଇଟି ଖବରରେ ଗୋଟିଏ କଥା ସ୍ପଷ୍ଟ। ସୋସିଆଲ ମିଡିଆର ଗୁଜବ ଏବଂ ଆଇନଗତ ସତ୍ୟ ଏକ ଜିନିଷ ନୁହେଁ। ଗୋବିନ୍ଦାଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଚାଲିଥିଲେ ମଧ୍ୟ ତାଙ୍କ ମ୍ୟାନେଜରଙ୍କ ଦାବି ଅନୁସାରେ ଦୁହେଁ ଛାଡ଼ପତ୍ର ନେଉନାହାନ୍ତି। ଅନ୍ୟପଟେ ବୃଦ୍ଧ ପିତାମାତାଙ୍କ ମର୍ଯ୍ୟାଦା, ଭରଣ ପୋଷଣ ଓ ସୁରକ୍ଷା ପାଇଁ ଭାରତୀୟ ଆଇନରେ ସ୍ପଷ୍ଟ ବ୍ୟବସ୍ଥା ରହିଛି। Bureau report.